ଦୁଃଖ ଆଉ ସୁଖ ଏହା ହେଉଛି ଭାଗ୍ୟର ଏକ ଅଂଶ। କର୍ମ ଅନୁସାରେ କେତେବେଳେ ଯେ କାହା ପାଖକୁ ଆସିବ, ତାହା କେବଳ ନିର୍ଭର କରେ ନିଜର କର୍ମ ଉପରେ। ତାହା ପୂର୍ବଜନ୍ମର କର୍ମ ହେଉ କି ଏଇ ଜନ୍ମର। ହେଲେ କଥାରେ ଅଛି, ମଣିଷ ଜୀବନର ଯେତେ ଦୁଃଖ ଆସୁନା କାହିଁକି, ଦୁଃଖୀର ଦୁଃଖ ହରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପଲକ ନ ପକେଇ ଚକାଚକା ଆଖିରେ ଚାହିଁ ରହିଛନ୍ତି ସାରା ଜଗତକୁ। ଯିଏ ନିଜକୁ ତାଙ୍କ ପାଦପଦ୍ମରେ ପୂର୍ଣ୍ଣ ସମର୍ପଣ କରି ତାଙ୍କୁ ଆରାଧନା କରିଛି, ତାଙ୍କୁ ଡାକିଛି, ରତ୍ନବେଦୀରୁ ଓହ୍ଲେଇ ଆସିଛନ୍ତି ଦୁଃଖୀର ଦୁଃଖକୁ ଦୂର କରିବା ପାଇଁ। ବାଲେଶ୍ୱର ଜିଲ୍ଲା ଡଗରପଡ଼ା ଗାଁର କବିତା ଭଉଣୀ। ପରିବାର କହିବାକୁ ଗଲେ ବାପା, ମା ଆଉ ତିନି ଭଉଣୀ। ବାପା ତାଙ୍କର ଗୋଟିଏ ଛୋଟିଆ ଜଳଖିଆ ଆଉ ପାନ ଦୋକାନଟିଏ କରି ପରିବାର ଚଳାନ୍ତି। କବିତା ଭଉଣୀ ଘରର ବଡ଼ ଝିଅ ହୋଇଥିବାରୁ ବାପାଙ୍କୁ ଦୋକାନ କାମରେ ମଧ୍ୟ ସାହାଯ୍ୟ କରନ୍ତି। 2013 ମସିହାର କଥା। ଦିନେ ଦୋକାନ ଜିନିଷ ଆଣିବା ପାଇଁ ବାପା ନିଜ ଗାଡ଼ି ନେଇ ବାଲେଶ୍ୱର ଯାଇଥାନ୍ତି। ଆଉ ବାଲେଶ୍ୱରରୁ ଫେରିବା ବେଳେ 16 ନମ୍ବର ଜାତୀୟ ଜଗନ୍ନାଥ ରାଜପଥ ଉପରେ ଗୋଟିଏ ଛୋଟ ଟାଟା ଏସି ଗାଡ଼ି ସାଙ୍ଗରେ ଧକ୍କା ହୋଇ ବାପାଙ୍କ ଗୋଡ଼ରେ ଜୋରରେ ଆଘାତ ଲାଗିଲା। ସ୍ଥାନୀୟ ଲୋକେ ବାପାଙ୍କୁ ସ୍ୱର ସରକାରୀ ହସ୍ପିଟାଲକୁ ନେଇଯାଇଥାନ୍ତି। ବାପାଙ୍କୁ ପଚାରି ବାପାଙ୍କ ପାଖରୁ ଫୋନ୍ ଆଣି ଜଣେ ସ୍ଥାନୀୟ ଲୋକ କବିତା ଭଉଣୀଙ୍କ ପାଖକୁ ଫୋନ୍ କରି ବାପାଙ୍କର ଆକ୍ସିଡେଣ୍ଟ କଥା ଜଣାଇଲେ। ଏକଥା ଶୁଣି କବିତା ଭଉଣୀ ଆଉ ତାଙ୍କ ଦୁଇ ଭଉଣୀ ବ୍ୟସ୍ତ ହୋଇ ବାହାରିଗଲେ ସ୍ୱର ହସ୍ପିଟାଲକୁ। ସ୍ୱର ଡାକ୍ତରଖାନାରେ ପହଞ୍ଚିବା ପରେ ବାପାଙ୍କୁ ଦେଖାକରି ଡାକ୍ତରଙ୍କ ସହିତ ପରାମର୍ଶ କରିବାରୁ ଡାକ୍ତର କହିଲେ ଯେ ତୁମ ବାପାଙ୍କୁ ଯଥାଶୀଘ୍ର ବାଲେଶ୍ୱର ହସ୍ପିଟାଲ ନେଇଯାଅ। ଗୋଡ଼ରେ ଆଣ୍ଠୁ ତଳେ ଆଘାତ ଲାଗି ହାଡ଼ଟା ଫାଟି ଯାଇଛି, ଅପରେସନ କରି ପ୍ଲେଟ୍ ଲଗେଇବାକୁ ପଡ଼ିବ। ଡାକ୍ତରଙ୍କ ପାଖରୁ ଏକଥା ଶୁଣି ଧୈର୍ଯ୍ୟହରା ହୋଇପଡ଼ନ୍ତି ତିନି ଭଉଣୀ। ବାପା ଦୋକାନଟିଏ କରି ଯେତିକି ରୋଜଗାର କରନ୍ତି, ସେତିକିରେ ପରିବାର ଚଳିବା ସହିତ ତିନି ଭଉଣୀଙ୍କର ପାଠପଢ଼ା, ସଞ୍ଚୟ ବୋଲି କିଛି ନଥାଏ। ଡରି ଡରି କବିତା ଭଉଣୀ ଡାକ୍ତରବାବୁଙ୍କୁ ପଚାରିଲେ, ଡାକ୍ତରବାବୁ, ଅପରେସନ ପାଇଁ କେତେ ଟଙ୍କା ଭିତରେ ଖର୍ଚ୍ଚ ହେବ? ଡାକ୍ତରବାବୁ କହିଲେ, ପାଖାପାଖି 30ରୁ 40 ହଜାର ଟଙ୍କା ଖର୍ଚ୍ଚ ହେବ। ଏତେ ପଇସା ଖର୍ଚ୍ଚ ହେବା କଥା ଶୁଣି କବିତା ଭଉଣୀଙ୍କ ମୁଣ୍ଡରେ ଚଡ଼କଟିଏ ପଡ଼ିଲା ପରି ଲାଗିଲା। ଘରେ ଏକଥା କହିଲେ ମା ବ୍ୟସ୍ତ ହେବେ ବୋଲି ମାଙ୍କୁ କିଛି ନ କହି ବାଲେଶ୍ୱର ଡାକ୍ତରଖାନାକୁ ନେଇଗଲେ ବାପାଙ୍କୁ। ବାଲେଶ୍ୱର ଡାକ୍ତରଖାନାରେ ଡାକ୍ତରମାନେ ସମୟ ଦେଇଥାନ୍ତି ରାତି 11ଟା ସମୟରେ ଅପରେସନ କରିବେ ବୋଲି। ତା ପୂର୍ବରୁ ପଇସା ଯୋଗାଡ଼ କରିବା ପାଇଁ ଦୁଇ ଭଉଣୀଙ୍କୁ ସେଠାରେ ବାପାଙ୍କ ପାଖରେ ରହିବା ପାଇଁ କହି ଘରକୁ ପଳେଇ ଆସିଲେ କବିତା ଭଉଣୀ। ନିଜେ ଟ୍ୟୁସନ୍ କରି ଯେତିକି ପଇସା ସଞ୍ଚୟ କରିଥିଲେ ପାଖାପାଖି 10,000 ଟଙ୍କା ହେବ। ଆଉ ନିଜର ଗୋଟିଏ ସୁନା ଚେନ୍ ବିକ୍ରି କରି ଆଉ ସାଙ୍ଗମାନଙ୍କ ପାଖରୁ କିଛି ମାଗି ଅପରେସନ୍ ପାଇଁ ପଇସା ଯୋଗାଡ଼ କରିଦେଲେ କବିତା ଭଉଣୀ। ପଇସା ଯୋଗାଡ଼ କରି ହସ୍ପିଟାଲକୁ ମଧ୍ୟ ବାହାରିଗଲେ। ଠାକୁରଙ୍କ ଦୟାରୁ ବାପାଙ୍କ ଅପରେସନଟା ସୁରୁଖୁରୁରେ ହୋଇଗଲା। 2 ଦିନ ହସ୍ପିଟାଲରେ ରହି ବାପାଙ୍କୁ ନେଇ ଘରକୁ ଫେରିଆସିଲେ କବିତା ଭଉଣୀ। ସେଠାରେ ଡାକ୍ତର ବାବୁମାନେ 2 ମାସ ଚଲାବୁଲା କରିବା ପାଇଁ ମନା କରିଥାନ୍ତି ବାପାଙ୍କୁ। ହ୍ୱିଲ୍ ଚେୟାରର ସାହାଯ୍ୟ ନେବା ପାଇଁ ବି କହିଥାନ୍ତି। ବାପାଙ୍କର ଏମିତି ଆକ୍ସିଡେଣ୍ଟ ପରେ ଘରର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇଯାଇଥାଏ। ଦୋକାନ ବି ଖୋଲା ହେଉନଥାଏ। ଘର ଖର୍ଚ୍ଚ ଚଳିବା ପାଇଁ ପଇସା ଆଉ ବାପାଙ୍କର ମେଡ଼ିସିନ ଖର୍ଚ୍ଚ କେମିତି କ'ଣ କରିବେ କିଛି ବୁଝିପାରୁନଥାନ୍ତି କବିତା ଭଉଣୀ। ଶେଷରେ ନିଷ୍ପତ୍ତି ନେଲେ ଚାକିରି କରିବା ପାଇଁ। ଅନେକ ସାଙ୍ଗମାନଙ୍କ ପାଖରୁ ପଚାରି ବୁଝୁଥାନ୍ତି, କେଉଁଠି କିଛି କାମ ମିଳିଲେ ମୋତେ ଜଣେଇବ ବୋଲି। 2-3 ଦିନ ଏମିତି ସମସ୍ତଙ୍କୁ ପଚାରି ବୁଝୁ ବୁଝୁ ତାଙ୍କର ଜଣେ ସାଙ୍ଗ କହିଲେ, ଆମ ଘର ପାଖରୁ ଅନେକ ଝିଅ ଚେନ୍ନାଇ ତିରୁପୁରରେ ରହି କାମ କରୁଛନ୍ତି। ତୁ ଯଦି କହିବୁ ମୁଁ ସେମାନଙ୍କଠାରୁ ପଚାରି ବୁଝିବି, ତୋ ପାଇଁ କିଛି ବ୍ୟବସ୍ଥା ହୋଇପାରିବ କି ନାହିଁ। ଜୀବନରେ କେବେ ଘର ଛାଡ଼ି ବାହାରକୁ ଯାଇନାହାନ୍ତି କବିତା ଭଉଣୀ। ହେଲେ ଘରର ଏମିତି ପରିସ୍ଥିତିକୁ ସାମ୍ନାରେ ରଖି ତାଙ୍କ ସାଙ୍ଗକୁ କହିଲେ, ହଁ, ତୁ ପଚାର, ଯଦି ସେମାନେ କିଛି ବ୍ୟବସ୍ଥା କଲେ ମୋତେ କହିବୁ। ମୁଁ ଚେନ୍ନାଇ ତିରୁପୁର ପର୍ଯ୍ୟନ୍ତ ଚାଲିଯିବି। ମୋର ପଇସା ନିହାତି ଦରକାର। ବାପାଙ୍କର ପରିସ୍ଥିତି ତୁ ତ ଜାଣିଥିବୁ। କବିତା ଭଉଣୀଙ୍କ କଥା ରଖି ତାଙ୍କ ସାଙ୍ଗ ତିରୁପୁରରେ ରହୁଥିବା ସେ ଝିଅମାନଙ୍କୁ ପଚାରି ଠିକାଦାରଙ୍କ ନମ୍ବର ଆଣି କବିତା ଭଉଣୀଙ୍କୁ ଦେଲେ। ଆଉ କବିତା ଭଉଣୀ ସେ ଠିକାଦାରଙ୍କ ସହ କଥା ହୋଇ ପ୍ରଥମ ଥର ଘରୁ ପାଦ କାଢ଼ି ସୁଦୂର ଚେନ୍ନାଇ ତିରୁପୁର ଚାଲିଗଲେ। ଅବଶ୍ୟ ଚେନ୍ନାଇ ଯିବା ପାଇଁ ସେ ଠିକାଦାର ଗାଡ଼ି ଖର୍ଚ୍ଚ ଦେଇଦେଇଥାନ୍ତି। ଚେନ୍ନାଇ ପହଞ୍ଚିବା ପରେ କାମରେ ଯୋଗ ଦେଲେ କବିତା ଭଉଣୀ। ପ୍ରତ୍ୟେକ ଦିନ 12 ଘଣ୍ଟାରୁ 13 ଘଣ୍ଟା ଡ୍ୟୁଟି, ନିଜେ ରୋଷେଇ କରି ଖାଇବା। ପ୍ରଥମେ ପ୍ରଥମେ କିଛି ଭଲ ଲାଗୁନଥାଏ କବିତା ଭଉଣୀଙ୍କୁ। ହେଲେ ପରିବାରର ପରିସ୍ଥିତିକୁ ସାମ୍ନାରେ ରଖି ସବୁ ଦୁଃଖକୁ ଛାତିରେ ଚାପି ଦେଇ କାମ କରି ଚାଲିଥାନ୍ତି କବିତା ଭଉଣୀ। ଘରୁ ଯିବା ପୂର୍ବରୁ ଠିକାଦାର ଯେତିକି ଦରମା ଦେବେ ବୋଲି କହିଥିଲେ, ଦରମା ପାଇଲା ବେଳକୁ ସେତିକି ମିଳିଲାନି, ତାଠାରୁ ବହୁତ କମ୍ ମିଳିଲା। ଏତେ କମ୍ ଦରମା କ'ଣ ପାଇଁ ପଚାରିବାରୁ ଠିକାଦାର କହିଲେ, ଖାଇବା ଖର୍ଚ୍ଚ କାଟିବା ପରେ ଏତିକି ଦରମା ମିଳିବ। ଭଲ ଲାଗିଲେ କାମ କର, ନହେଲେ ଘରକୁ ପଳେଇ ଯାଇପାର। କବିତା ଭଉଣୀ ଯେତିକି ପଇସା ପାଇଥାନ୍ତି, ଘରେ ରହି ଟ୍ୟୁସନ୍ କଲେ ତାଠାରୁ ଅଧିକା ପଇସା ରୋଜଗାର କରିବେ ବୋଲି ଭାବି ମନ ଦୁଃଖରେ ଘରକୁ ପଳେଇ ଆସିଲେ।
ଘରକୁ ଆସିବା ପରେ ଘରର ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଲା। ଭଲ ଚାକିରିଟିଏ ପାଇଁ ସମସ୍ତଙ୍କୁ ପଚାରି ବୁଝୁଥାନ୍ତି କବିତା ଭଉଣୀ। ନିଜ ଦକ୍ଷତା ଅନୁଯାୟୀ ସବୁ ଜାଗାରେ ଚାକିରି ପାଇଁ ଫର୍ମ ମଧ୍ୟ ପକେଇଥାନ୍ତି, ହେଲେ କୋଉଠୁ କିଛି ଉତ୍ତର ମିଳେ ନାହିଁ। ଏପଟେ ବାପାଙ୍କର ଅପରେସନ ପାଇଁ ଲୋକଙ୍କ ଠାରୁ ଆଣିଥିବା ପଇସା ଲୋକମାନେ ବାରମ୍ବାର ମାଗିବାକୁ ଲାଗିଲେଣି। କୁହାଯାଏ ଯେ ମଣିଷଟେ ଯେତେବେଳେ ସବୁ ପ୍ରକାର ଦ୍ୱନ୍ଦ୍ୱରେ ଘାଣ୍ଟି ହେଉଥାଏ, ସବୁଆଡ଼ୁ ନିରାଶା ହୋଇଯାଇଥାଏ, ସେତେବେଳେ ଭଗବାନଙ୍କ ଚରଣରେ ଶରଣ ପଶିବା ପାଇଁ ବାଧ୍ୟ ହୁଏ। ଆଉ କବିତା ଭଉଣୀ ମଧ୍ୟ ଠିକ୍ ସେଇଆ କରିଥିଲେ। ଯେତେବେଳେ ସବୁଆଡ଼ୁ ନିରାଶ ହୋଇପଡ଼ିଥାନ୍ତି, ଦିନେ ରାତି ଅଧରେ ବସି ନିଜର ପ୍ରାଣପ୍ରିୟ ହୃଦୟର ଠାକୁର ଜଗନ୍ନାଥଙ୍କୁ ଚିଠିଟିଏ ଲେଖିଲେ କବିତା ଭଉଣୀ। ପରିବାରର ପରିସ୍ଥିତି ଆଉ ବାପାଙ୍କର କଷ୍ଟକୁ ସହି ନପାରି ଆଖିରୁ ଲୁହ ଝରାଇ ଲେଖୁଥାନ୍ତି ଚିଠିଟିଏ। ହେ ମୋର ପ୍ରାଣପ୍ରିୟ ଠାକୁର, ଅନାଥର ନାଥ, ଅଗତିର ଗତି, କୋଟି ଓଡ଼ିଆଙ୍କ ମଉଡ଼ମଣି, ତୁମେ ତ ସବୁ ଜାଣିଛ। ବାପାଙ୍କର ଯାହା ରୋଜଗାର ଥିଲା, ସେତିକିରେ ଆମ ପରିବାର ଚଳୁଥିଲା। ଲୋଭ ମୋହମାୟାରେ ବଶୀଭୂତ ହୋଇ କେବେ ବେଶୀ କିଛି ଆଶା କରିନାହୁଁ ଆମେ। ବାପାଙ୍କୁ ଏମିତି ଦୁର୍ଦ୍ଦଶା ଦେଇ ସାରା ପରିବାରକୁ କ'ଣ ପାଇଁ ହନ୍ତସନ୍ତ କରୁଛ ମଣିମା? ପରିବାରର ପରିସ୍ଥିତିକୁ ସୁଧୁରିବା ପାଇଁ ଚାକିରିଟିଏ ଆଶା କରି ଘରୁ ପାଦ କାଢ଼ିଥିଲି ଯେ କିଛି ଲାଭ ହେଲା ନାହିଁ। ପାପର ବଡ଼ ଝିଅ ହୋଇ ବାପାଙ୍କ ପାଇଁ କିଛି କରିପାରୁନି, ଭାରି ଖରାପ ଲାଗୁଛି। ସମସ୍ତଙ୍କ ପାଖରୁ ଆଶା ଛାଡ଼ି ଦେଇଛି। ଶେଷରେ ତୁମ ଭୁଜ ବଳୟକୁ ଆଶ୍ରା କରି ଚିଠିଟିଏ ଲେଖୁଛି ମହାବାହୁ। ଭାବିଛି ନିଜେ ନେଇ ଦେଇ ଆସିବି। କାହା ସାଙ୍ଗରେ ପଠେଇଲେ କାଳେ ତୁମ ପାଖରେ ପହଞ୍ଚିବ କି ନାହିଁ। ଚିଠି ପଢ଼ି ଉତ୍ତର ଦେବ ମଣିମା। ଏ ଦୁଃଖିନୀର ଦୁଃଖ ବୁଝିବା ହେଉ କଳା ସାଆନ୍ତେ। ଇତି ମୋର କାଳିଆ ଧନ। ଏମିତି ନିଜର ଦୁଃଖ ଆଉ ପରିସ୍ଥିତିକୁ ସେ ଚିଠିରେ ଲେଖି ନିଜେ ବାହାରିଛନ୍ତି ପୁରୀ ଯାଇ ମହାପ୍ରଭୁଙ୍କୁ ନିଜ ହାତରେ ଦେଇ ଆସିବା ପାଇଁ। ରାତି 12ଟାରେ କଲିକତାରୁ ପୁରୀ ଯାଉଥିବା ଜଗନ୍ନାଥ ଏକ୍ସପ୍ରେସରେ ସ୍ୱର ଷ୍ଟେସନରୁ ବସି ସକାଳୁ ସକାଳୁ ଯାଇ ପହଞ୍ଚିଗଲେ ପୁରୀରେ। ପୁରୀରେ ପହଞ୍ଚି ନରେନ୍ଦ୍ର ପୋଖରୀରେ ବୁଡ଼ ଦେଇ ସାଙ୍ଗରେ ଆଣିଥିବା ଚିଠି, ତୁଳସୀ ଆଉ ପାନ ଗୁଆ ଇତ୍ୟାଦିକୁ ନେଇ ଚାଲିଲେ ସିଂହଦ୍ୱାର ସମ୍ମୁଖକୁ। ସିଂହଦ୍ୱାର ଆଗରେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଦୀପଟିଏ ଜାଳି ଅପଲୋକ ନୟନରେ ପତିତ ପାବନକୁ ଚାହିଁ ମନେ ମନେ କହି ହେଉଥାନ୍ତି କବିତା ଭଉଣୀ, ମହାବାହୁ, ଚିଠିରେ ସବୁ ଲେଖିଛି, ହେଲେ ତୁମକୁ କେମିତି ଚିଠି ନେଇ ଦେବି କିଛି ବୁଝିପାରୁନି। ଯଦି କାହାକୁ ଦେବି ତୁମକୁ ଦେଇଦେବା ପାଇଁ, ସିଏ ତୁମକୁ ନେଇ ଦେବ କି ନାହିଁ ସନ୍ଦେହ ଲାଗୁଛି। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, କ'ଣ କରିବି କିଛି ଜାଣିପାରୁନି। ପଥ ଦେଖାଅ ମହାପ୍ରଭୁ, ମୋତେ ସହାୟ ହୁଅ, ମୋ ହାତ ଲେଖା ଚିଠିକୁ ଗ୍ରହଣ କର। ଏମିତି ମନେ ମନେ କହି ହେଉଥାନ୍ତି ଆଉ ଆଖିରୁ ଭାବର ଅଶ୍ରୁ ବି ଝରିବାକୁ ଲାଗିଛି କବିତା ଭଉଣୀଙ୍କର। ହଠାତ୍ ସେହି ସମୟରେ ଜଣେ ସେବକ ପଛରୁ ଆସି ପିଠି ଥାପୁଡ଼େଇ ଡାକିବାକୁ ଲାଗିଲେ କବିତା ଭଉଣୀଙ୍କୁ। ପଛକୁ ଚାହିଁ ଦେଖିଲା ବେଳକୁ ଗୋରା ରଙ୍ଗର ସେବକ ଜଣେ, ମୁଣ୍ଡରେ ରାମାନନ୍ଦୀ ତିଲକ ଆଙ୍କିଥାନ୍ତି, ହାତରେ କିଛି ତୁଳସୀ ପତ୍ର ଆଉ ଗୋଟିଏ ଭଙ୍ଗା ହୋଇଥିବା କାଗଜ ଧରି ଛିଡ଼ା ହୋଇଥାନ୍ତି। କବିତା ଭଉଣୀ କିଛି ପଚାରିବା ଆଗରୁ ସେ ସେବକ ଜଣକ କହିଲେ, କ'ଣ ହେଇଛି ଝିଅ? ଏଠି କ'ଣ ପାଇଁ ଛିଡ଼ା ହୋଇ କାନ୍ଦୁଛୁ? ଦିଅଁ ଦେଖିବାକୁ ଯିବୁନି କି? ସେଇଠୁ କବିତା ଭଉଣୀ କହିଲେ, ନନା, ଭାରି ସରାଗରେ ଚିଠିଟିଏ ଲେଖିଛି କାଳିଆକୁ, କେମିତି ତା ପାଖରେ ପହଞ୍ଚିବ କିଛି ବୁଝିପାରୁନି। ଆଉ କାହାକୁ ଦେଲେ ସିଏ ନେଇ ମୋ କାଳିଆକୁ ଦେବ କି ନାହିଁ, ସେଇ କଥା ଭାବି ମୁଁ ଏଠି ଚିଠି କାହାକୁ ଦେଇ ବି ପାରୁନି। କବିତା ଭଉଣୀଙ୍କ ପାଖରୁ ଏମିତି କଥା ଶୁଣି ସେ ସେବକ ଜଣକ କହିଲେ, ଆଚ୍ଛା, ଏଇ କଥା ତାହେଲେ, ମୋ ସାଙ୍ଗରେ ଆ, ମୁଁ ତ ଚିଠି ନେଇ କାଳିଆକୁ ଦେଇଦେବି। ଏମିତି କହି କବିତା ଭଉଣୀଙ୍କ ହାତ ଧରି ଟାଣି ଟାଣି ନେଇଗଲେ ମନ୍ଦିର ଭିତରକୁ। ଭିତର କାଠ ପାଖରେ ଛିଡ଼ା କରାଇ କହିଲେ, ଏଇଠି ଛିଡ଼ା ହୋଇଥା, ଆଉ ତୁ ଆଣିଥିବା ଚିଠିଟା ମୋତେ ଦେ, ମୁଁ ନେଇ କାଳିଆ ପାଖରେ ଦେଇଦେବି। କବିତା ଭଉଣୀ ଆଣିଥିବା ଚିଠି, ପାନ, ଗୁଆ ଆଉ ତୁଳସୀ ସବୁକୁ ସେ ନନାଙ୍କୁ ଦେଇ ଚାହିଁ ରହିଥାନ୍ତି ତିନି ଦିଅଙ୍କୁ। ସେ ନନା ତାଙ୍କ ଚିଠିକୁ ନେଇ ମହାପ୍ରଭୁଙ୍କ ପାଦ ପାଖରେ ରଖିଦେଇ ପାଦ ପାଖରୁ କିଛି ତୁଳସୀ ଆଣି କବିତା ଭଉଣୀଙ୍କୁ ଦେଇ କହିଲେ, ତୋ ଚିଠି ମୁଁ କାଳିଆକୁ ଦେଇ ଦେଇଛି, ଏଥର ନିଶ୍ଚିନ୍ତ ରହ, ତୋ ଦୁଃଖ ସିଏ ଦୂର କରିଦେବ। ଏତିକି କହି ମହାପ୍ରଭୁଙ୍କର ଛଡ଼ା ତୁଳସୀକୁ କବିତା ଭଉଣୀଙ୍କ ହାତରେ ଦେଇ କହିଲେ, ଆନନ୍ଦ ବଜାରରୁ ଅବଢ଼ା ଖାଇକି ଯିବୁ, ଆଉ ଏ ତୁଳସୀକୁ ନେଇ ଠାକୁର ଘରେ ରଖିଦେବୁ। ତାପରେ ସେ ନନାଙ୍କ ପାଖରୁ ବିଦାୟ ନେଇ ଆନନ୍ଦ ବଜାରରୁ ମହାପ୍ରସାଦ ଖାଇ ମନ୍ଦିର ବାହାରକୁ ଆସି ଜୋତା ଷ୍ଟାଣ୍ଡରୁ ନିଜ ଜୋତା ଆଉ ମୋବାଇଲ ନେଇ ଘରକୁ ଫେରିବା ପାଇଁ ଟ୍ରେନରେ ବସିଲେ କବିତା ଭଉଣୀ। ଟ୍ରେନ୍ କଟକ ଷ୍ଟେସନ ପାରେଇଗଲା ପରେ କବିତା ଭଉଣୀଙ୍କ ସାନ ଭଉଣୀ ଘର ପାଖରୁ ଫୋନ୍ କଲେ। ଫୋନ୍ ଉଠେଇ କବିତା ଭଉଣୀ କ'ଣ ହେଲା ବୋଲି ପଚାରିବାରୁ ତାଙ୍କ ସାନ ଭଉଣୀ କହିଲେ, ଦିଦି, ଗୋଟେ ଖୁସି ଖବର, ତୁ ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚ। କବିତା ଭଉଣୀ ପଚାରିଲେ, କ'ଣ ଖୁସି ଖବର, କ'ଣ ହୋଇଛି? ଏତିକି କହୁ କହୁ ମୋବାଇଲରେ ଚାର୍ଜ ନଥିବାରୁ ମୋବାଇଲଟି ସୁଇଚ୍ ଅଫ୍ ହୋଇଗଲା। ମନଟା ଖାଲି ଗୋଡ଼େଇ ପୋଡ଼େଇ ହେଉଥାଏ।
ଘରେ ପହଞ୍ଚୁ ପହଞ୍ଚୁ ରାତି 9ଟା ବାଜିଲାଣି। ଘରେ ପହଞ୍ଚିବା ପରେ ପ୍ରଥମେ ଦୁଇ ଭଉଣୀ ଦୌଡ଼ି ଆସି କବିତା ଭଉଣୀକୁ କୁଣ୍ଢେଇ ପକେଇ କହିଲେ, "ଦିଦି, ତୋର ଚାକିରି ହେଇଯାଇଛି।" ଭଉଣୀମାନଙ୍କର ଏସବୁ କଥା କିଛି ବୁଝା ପଡ଼ୁନଥାଏ କବିତା ଭଉଣୀଙ୍କୁ। କି ଚାକିରି, କୋଉଠି ହେଲା ବୋଲି ପଚାରିବାରୁ ପୋଷ୍ଟମ୍ୟାନ୍ ଆଣି ଦେଇଯାଇଥିବା ସେ ଏନଭଲପଟିକୁ ଆଣି କବିତା ଭଉଣୀକୁ ଦେଲେ ତାଙ୍କ ସାନ ଭଉଣୀ। ଏନଭଲପଟିକୁ ଖୋଲି ଦେଖିଲା ବେଳକୁ ପୂର୍ବରୁ ଇଣ୍ଟରଭ୍ୟୁ ଦେଇଥିବା ବାଲେଶ୍ୱର ବିଏସ୍ଏନ୍ଏଲ୍ ଟେଲିକମ୍ ସେବା ଅଫିସରୁ ଜଏନିଂ ଲେଟରଟି ଆସିଥାଏ। ଜଏନିଂ ଲେଟରକୁ ଦେଖି ଖୁସିରେ ଫାଟି ପଡ଼ୁଥାନ୍ତି କବିତା ଭଉଣୀ। ସାଙ୍ଗେ ସାଙ୍ଗେ ଯାଇ ଗୋଡ଼ଟା ଧୋଇ ଆସି ଠାକୁର ଘର ସାମ୍ନାକୁ ଯାଇ କାନ୍ଦି କାନ୍ଦି କହିବାକୁ ଲାଗନ୍ତି କବିତା ଭଉଣୀ, "କାଳିଆ, ତୁ କେଡ଼େ ଦୟାଳୁରେ! ଦୁଃଖୀର ଦୁଃଖ ବୁଝିବା ପାଇଁ ସମୟ ନେଉନାହୁଁ, ଆଖି ପିଛୁଳାକେ ଦୁଃଖୀର ଦୁଃଖ ହରି ନଉଛୁ। କେବେ ଭାବିନଥିଲି ମୋ ଚିଠି ପଢ଼ି ଏତେ ଜଲ୍ଦି ଉତ୍ତର ଦେବୁ ବୋଲି।" ଠିକ୍ ଏହି ସମୟରେ ମନେ ପଡ଼ିଗଲା ଦିନରେ ମନ୍ଦିର ଭିତରେ ଘଟିଯାଇଥିବା ଛୋଟିଆ ଆଶ୍ଚର୍ଯ୍ୟ ଘଟଣାଟିଏ, ଯେଉଁ ଘଟଣାକୁ ସେତେବେଳେ କବିତା ଭଉଣୀ ଏତେ ଗୁରୁତ୍ୱ ଦେଇନଥିଲେ। କବିତା ଭଉଣୀ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସାମ୍ନାରେ ଛିଡ଼ା ହୋଇ ତାଙ୍କ ଚିଠିକୁ ସେ ନନା ନେଇ କାଳିଆ ପାଖରେ ଦଉଛନ୍ତି କି ନାହିଁ ଲକ୍ଷ୍ୟ କରିଥାନ୍ତି, ସେତେବେଳେ ନଜରରେ ପଡ଼ିଥିଲା ସେ ନନା ନେଇ କାଳିଆ ଆଗରେ ଚିଠି ରଖିଦେଇ ଆସିବା ପରେ କବିତା ଭଉଣୀ ଦେଖୁଥାନ୍ତି ଯେ ସେ ଚିଠିଟି ଆପେ ଆପେ କାଳିଆ ପାଦ ପାଖକୁ ଘୁଞ୍ଚି ଯାଇଥିଲା ଆଉ ବିନା କାହାର ସ୍ପର୍ଶରେ ସେ ଭଙ୍ଗା ହୋଇଥିବା ଚିଠିଟି ଖୋଲି ଯାଇଥିଲା। ଏମିତି ଏକ ଆଶ୍ଚର୍ଯ୍ୟ କଥା ଆଖିରେ ପଡ଼ିଥିଲେ ମଧ୍ୟ ସେତେବେଳେ ଏ କଥାକୁ ଧ୍ୟାନ ଦେଇନଥିଲେ କବିତା ଭଉଣୀ। ଏବେ କବିତା ଭଉଣୀ ବାଲେଶ୍ୱରରୁ ବଦଳି ହୋଇ ଛତିଶଗଡ଼ରେ ଅଛନ୍ତି। ବାପାଙ୍କ ଗୋଡ଼ ବି ଭଲ ହୋଇଗଲାଣି। ଆଜି ଯାଏଁ ବି ସେଦିନର କଥାକୁ ଭୁଲି ପାରିନାହାନ୍ତି କବିତା ଭଉଣୀ। ସତରେ ଅନାଥର ନାଥ ସିଏ, ଭାବ ବିନୋଦିଆ ଠାକୁର ସିଏ। ଦୁଃଖରେ ଥାଇ ଭାବ ଆଉ ଭକ୍ତିର ସହିତ ତାକୁ ଡାକିଲେ ଓ କରିବା ଠାକୁର ସିଏ। ଏ କଳିଯୁଗରେ ଭକ୍ତଙ୍କର ଦୁଃଖ ଆଉ ସୁଖ ସାଙ୍ଗରେ ଯୋଡ଼ି ହୋଇ ଲୀଳା କରୁଛି ନୀଳାଞ୍ଚଳ ଧାମରେ। ସୁନ୍ଦର ଅନୁଭୂତିଟିଏ ବାଲେଶ୍ୱର ଡଗରପଡ଼ା ଅଞ୍ଚଳରୁ କବିତା ଭଉଣୀ ପଠେଇଛନ୍ତି। ପୁଣି ଥରେ ଦେଖାହେବ ଆଉ ଏକ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ରହିଲି, ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଥାଉ। ଜଗତର ମଙ୍ଗଳ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।